ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ମୋଡ଼। ହରମୁଜ ପ୍ରଣାଳୀକୁ ନେଇ ବଡ଼ ଲଢ଼େଇ। ବଢ଼ିବ କି ତୈଳ ଦର? ପଶ୍ଚିମ ଏସିଆରେ ପୁଣି ଥରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଏବେ ସମଗ୍ର ବିଶ୍ୱର ଚିନ୍ତାର କାରଣ ପାଲଟିଛି। ହରମୁଜ ପ୍ରଣାଳୀକୁ ନେଇ ଟଣା ଓଟରା, ତୈଳ ଦରରେ ବୃଦ୍ଧି ଏବଂ ଯୁଦ୍ଧ ଆହୁରି ବ୍ୟାପକ ହେବାର ଆଶଙ୍କା ମଧ୍ୟରେ ପରିସ୍ଥିତି କେତେ ଗମ୍ଭୀର, ଏହାର ପ୍ରଭାବ ଭାରତ ସହ ସମଗ୍ର ବିଶ୍ୱ ଉପରେ କିପରି ପଡ଼ିପାରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମେରିକା ଓ ଇରାନ ମଧ୍ୟରେ ସଂଘର୍ଷ ଦିନକୁ ଦିନ ଆହୁରି ଭୟଙ୍କର ରୂପ ନେଉଛି। ଲଗାତାର ବିମାନ ଆକ୍ରମଣ, କ୍ଷେପଣାସ୍ତ୍ର ମାଡ଼ ଓ ହରମୁଜ ପ୍ରଣାଳୀକୁ ନେଇ ଦୁଇ ଦେଶ ମଧ୍ୟରେ ତୀବ୍ର ଟଣାଓଟରା ଦେଖାଦେଇଛି। ଏହି ସଂଘର୍ଷ କେବଳ ପଶ୍ଚିମ ଏସିଆରେ ସୀମିତ ନାହିଁ, ବରଂ ବିଶ୍ୱ ଅର୍ଥନୀତି ଏବଂ ତୈଳ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଆମେରିକା ପକ୍ଷରୁ ଇରାନର କିଛି ସାମରିକ ଲକ୍ଷ୍ୟସ୍ଥଳ ଉପରେ ନୂଆ ଆକ୍ରମଣ କରାଯାଇଥିବା ବେଳେ ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଦୁଇ ପକ୍ଷ ହରମୁଜ ପ୍ରଣାଳୀକୁ ନେଇ କଠୋର ଆଭିମୁଖ୍ୟ ନେଇଥିବାରୁ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିଛି। ହରମୁଜ ପ୍ରଣାଳୀ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ମଧ୍ୟରୁ ଗୋଟିଏ। ବିଶ୍ୱର ବଡ଼ ଅଂଶ ଅଶୋଧିତ ତୈଳ ଏହି ରାସ୍ତା ଦେଇ ପରିବହନ ହୁଏ। ସେଥିପାଇଁ ଏଠାରେ ସଂଘର୍ଷ ବଢ଼ିଲେ ସିଧାସଳଖ ଭାବେ ତୈଳ ମୂଲ୍ୟ ଓ ବିଶ୍ୱ ବାଣିଜ୍ୟ ପ୍ରଭାବିତ ହୁଏ। ଏହି ସମୟରେ ୟେମେନର ହୁତି ବିଦ୍ରୋହୀଙ୍କ ତରଫରୁ ବାବେଲ ମାଣ୍ଡେବ ସମୁଦ୍ର ପଥକୁ ନେଇ ମଧ୍ୟ ଧମକ ଦିଆଯାଇଛି। ଯଦି ହରମୁଜ ସହ ବାବେଲ ମାଣ୍ଡେବ ମଧ୍ୟ ବାଧାପ୍ରାପ୍ତ ହୁଏ, ତେବେ ବିଶ୍ୱ ତୈଳ ଯୋଗାଣ ଏବଂ ଜାହାଜ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇପାରେ। ଏହି ପରିସ୍ଥିତିର ପ୍ରଭାବ ଅନ୍ତର୍ଜାତୀୟ ତୈଳ ବଜାରରେ ମଧ୍ୟ ଦେଖାଯାଉଛି। ବ୍ରେଣ୍ଟ କ୍ରୁଡ୍ ତୈଳ ଦରରେ ବୃଦ୍ଧି ହୋଇଛି ଏବଂ ବିଶ୍ଳେଷକମାନେ କହୁଛନ୍ତି, ଯଦି ସଂଘର୍ଷ ଆହୁରି ବଢ଼େ, ତେବେ ଇନ୍ଧନ ମୂଲ୍ୟ ଓ ବିଶ୍ୱ ମୁଦ୍ରାସ୍ଫୀତି ଉପରେ ଚାପ ବଢ଼ିପାରେ। ଭାରତ ପାଇଁ ମଧ୍ୟ ଏହି ପରିସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତର ବଡ଼ ଅଂଶ ଅଶୋଧିତ ତୈଳ ଆମଦାନୀ ସମୁଦ୍ର ପଥ ଉପରେ ନିର୍ଭରଶୀଳ। ତେଣୁ ପଶ୍ଚିମ ଏସିଆର ଏହି ସଂଘର୍ଷ କେବଳ ଦୁଇ ଦେଶର ଯୁଦ୍ଧ ନୁହେଁ, ବରଂ ବିଶ୍ୱ ଅର୍ଥନୀତି, ଜାହାଜ ଚଳାଚଳ ଓ ଉର୍ଜା ସୁରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏବେ ସମସ୍ତଙ୍କ ନଜର ରହିଛି, ଆଗାମୀ ଦିନରେ ଦୁଇ ଦେଶ କୂଟନୈତିକ ସମାଧାନ ବାଛିବେ ନା ଏହି ସଂଘର୍ଷ ଆହୁରି ବ୍ୟାପକ ରୂପ ନେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।